ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ସେପ୍ଟେମ୍ବର 26 ତାରିଖ, ବୁଧବାର, ଭାଦ୍ରବ ମାସ, ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦ ତିଥି, ସକାଳ 8ଟା 57 ପରେ ଦ୍ୱିତୀୟା ଏବଂ ମୀନ ରାଶି। ଦିନଟି ଭଲ ରହିବ ବା ପରିବାର ସହିତ ମିଶି କୌଣସି ଦେବସ୍ଥାନ ବା ଦୂରସ୍ଥାନକୁ ଯାତ୍ରା କରି ଆନନ୍ଦ ଅନୁଭବ କରିବେ। ଶିକ୍ଷା, ସ୍ୱାସ୍ଥ୍ୟ ଏ ଦିଗରୁ ଯଥେଷ୍ଟ ଭଲ ରହିବ। ଆର୍ଥିକ ସ୍ଥିତି କୌଣସି କିଛି ଅସୁବିଧା ହେବାର ନାହିଁ। ପୁରାତନ ଅର୍ଥ କିଛି ପ୍ରାପ୍ତ ଯୋଗ ରହିଛି। ମଙ୍ଗଳାଙ୍କର ଦର୍ଶନ କରନ୍ତୁ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କର ଆଶୀର୍ବାଦ ନିଅନ୍ତୁ। ଦିନଟି ଅତ୍ୟନ୍ତ ଭଲ ରହିବ। ଅନେକ ବଡ଼ ବଡ଼ ଲୋକଙ୍କ ଠାରୁ ସାମାନ୍ୟ ପ୍ରତିବନ୍ଧକ ଆପଣ ପ୍ରାପ୍ତ ହେବେ। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଆପଣ ସରାଉଣ୍ଡିଂର ବୟସ୍କ ବ୍ୟକ୍ତିମାନେ ଆପଣଙ୍କୁ କିଛିଟା ପ୍ରତିବନ୍ଧକ ସୃଷ୍ଟି କରିବେ ବା ଆପଣଙ୍କ ଚିନ୍ତାଧାରାରେ ତାରତମ୍ୟ ଦେଖାଦେବ। ସେଥିପାଇଁ ବୁଝି ବିଚାରି ଅନ୍ୟମାନଙ୍କର ନିଷ୍ପତ୍ତିକୁ ସମ୍ମାନ ଜଣାଇ ନିଷ୍ପତ୍ତି ନିଅନ୍ତୁ। ଦିନଟି ଭଲ ରହିବ। ଆପଣଙ୍କର ବାହାରର ସମ୍ପର୍କ ଗୁଡ଼ିକ ବା ବନ୍ଧୁ ସମ୍ପର୍କ ଗୁଡ଼ିକ ଏସବୁ ଦିଗରୁ ପ୍ରାୟ ଭଲ ରହିବ। ହନୁମାନ ଚାଳିଶା ପଠନ କରନ୍ତୁ, ମହାଦେବଙ୍କର ଦର୍ଶନ କରନ୍ତୁ। ଆଜି ଅଚାନକ ଧନ ପ୍ରାପ୍ତି ଯୋଗ ରହିଛି। ହଠାତ୍ ସେମାନଙ୍କର ଭାଗ୍ୟ ଉଦୟ ହେଲା ପରି ନୂଆ ନୂଆ ଜିନିଷ ପ୍ରାପ୍ତି ହେବାର ଯୋଗ ରହିଛି। ଅନ୍ୟମାନଙ୍କ ଠାରୁ ପ୍ରେରଣା, ସହାନୁଭୂତି, ପ୍ରତିଶ୍ରୁତି ଯଥେଷ୍ଟ ପ୍ରାପ୍ତ ହେବେ। ମନ ଆନନ୍ଦିତ ରହିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଦାମ୍ପତ୍ୟ ଜୀବନ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ, ହନୁମାନ ଚାଳିଶା ପଠନ କରନ୍ତୁ। ଦିନଟି ଚିନ୍ତାଗ୍ରସ୍ତ ହୋଇ ରହିବେ। ଥଣ୍ଡା ସମସ୍ୟା ସାମାନ୍ୟ ଦେଖାଯିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ପରିବାରରେ ଅଚାନକ ବନ୍ଧୁ ମିଳନର ଯୋଗ ରହିଛି। ଦେବସ୍ଥାନ ବା ଦେବତାଙ୍କର ଦର୍ଶନ ଯୋଗ ରହିଛି। ମନ ପ୍ରଫୁଲ୍ଲିତ ରହିଲେ ମଧ୍ୟ ଚାପଗ୍ରସ୍ତ ରହିବେ। ସ୍ୱାସ୍ଥ୍ୟ ମଧ୍ୟମ ରହିବ। ଆର୍ଥିକ ଦିଗଟି କୌଣସି କିଛି ଅସୁବିଧାର ସମ୍ମୁଖୀନ ହେବାର ନାହିଁ। ସୂର୍ଯ୍ୟ ପ୍ରଣାମ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଆଜି ବ୍ୟୟ ବୃଦ୍ଧି ଘଟିବ। ଆର୍ଥିକ ଖର୍ଚ୍ଚାନ୍ତ ଯୋଗ ରହିଲେ ମଧ୍ୟ ଯଥେଷ୍ଟ ପ୍ରଶଂସା ପ୍ରାପ୍ତି ହେବେ। ଆର୍ଥିକ ପ୍ରତିବନ୍ଧକ କୌଣସି କିଛି ରହିବ ନାହିଁ। ପାରିବାରିକ ସୁଖ ରହିବ। ସନ୍ତାନମାନେ ପ୍ରେରଣା ଯୋଗାଇ ଦେବେ ପ୍ରତିଟି କାର୍ଯ୍ୟରେ ଆପଣଙ୍କୁ। ହନୁମାନ ଚାଳିଶା ପଠନ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସୂର୍ଯ୍ୟ ପ୍ରଣାମ କରନ୍ତୁ। ଦିନଟି ଭଲ ରହିବ। ନୂତନ ବାହନ ଯୋଗର ଯୋଗ ରହିଛି। ଆର୍ଥିକ ସ୍ଥିତି ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ବନ୍ଧୁମାନେ ଆପଣଙ୍କୁ ଅଚାନକ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେବେ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆପଣ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଆଶୀର୍ବାଦ ନିଅନ୍ତୁ। ପେଟରେ ସାମାନ୍ୟ ସମସ୍ୟା ଦେଖାଦେବ। ଇନଫେକ୍ସନ୍, ଆଲର୍ଜିକ୍ କିଛି ଯୋଗ ରହିଛି। ଖାଦ୍ୟ ଏବଂ ଚାଲିଚଳନ ପ୍ରତି ଯଥେଷ୍ଟ ସତର୍କ ରୁହନ୍ତୁ। କିନ୍ତୁ ଧନ ଲାଭର ଯୋଗ ରହିଛି। ବାହନ ବା ନୂତନ ବସ୍ତ୍ର ଲାଭର ଯୋଗ ରହିଛି। ସ୍ୱାସ୍ଥ୍ୟ ଭଲ ରହିବ। ହନୁମାନ ଚାଳିଶା ପଠନ କରନ୍ତୁ, କାଳୀଙ୍କୁ ଦର୍ଶନ କରନ୍ତୁ। ଦିନଟି ମଙ୍ଗଳମୟ ରହିବ। ଆର୍ଥିକ ଦିଗଟି ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। କର୍ମକ୍ଷେତ୍ର ବିସ୍ତାରିତ ହେବ। ନୂଆ ବନ୍ଧୁମାନେ ସୃଷ୍ଟି ହେବେ। ରାଜନୈତିକ କ୍ଷେତ୍ରରୁ ଯଥେଷ୍ଟ ସାହାଯ୍ୟ ସହାନୁଭୂତି ଲାଭ କରିବେ। ମାନସିକ ସ୍ଥିତି ପ୍ରଫୁଲ୍ଲ ରହିବ। ଆପଣ ବଗଳାମୁଖୀଙ୍କର ଦର୍ଶନ କରନ୍ତୁ, କାଳୀଙ୍କର ବୀଜମନ୍ତ୍ର ଜପ କରନ୍ତୁ ଏବଂ ମହାଦେବଙ୍କୁ ଦର୍ଶନ କରି ବା ସ୍ମରଣ କରି ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ। ଦିନଟି ବ୍ୟସ୍ତମୟ ରହିବ। ବିଭିନ୍ନ ପ୍ରକାର ସମସ୍ୟାରେ ଛନ୍ଦି ହୋଇ ରହିବେ। କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ ସବୁ ଗୋଳମାଳିଆ ଘଟିବ। ତେଣୁ ମାନସିକ ଅସ୍ଥିରତା ଦେଖାଦେବ। ପେଟ ସମସ୍ୟା ସାମାନ୍ୟ ଦେଖାଦେଇପାରେ। ଆପଣଙ୍କର ବାହାରର ସମ୍ପର୍କ ବା ପବ୍ଲିକ୍ ସମ୍ପର୍କ ଗୁଡ଼ିକ କିଛି ମାତ୍ରାରେ ସଙ୍କୁଚିତ ହେବାର ଯୋଗ ରହିଛି। ଶନିଦେବଙ୍କର ଦର୍ଶନ କରନ୍ତୁ, କାଳୀଙ୍କର ଆଶୀର୍ବାଦ ନିଅନ୍ତୁ ବା କାଳୀଙ୍କୁ ଦର୍ଶନ କରି ରାଶି ତେଲର ଦୀପ ଦିଅନ୍ତୁ। ଆପଣଙ୍କ ପରିବାରରେ ମାତୃସ୍ଥାନୀୟ ବ୍ୟକ୍ତିମାନଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ।
କର୍ମକ୍ଷେତ୍ର ବ୍ୟାପକ ଭାବରେ ବିସ୍ତାରିତ ହେବ। ପାରିବାରିକ କ୍ଷେତ୍ର ବା ପାରିବାରିକ ସୁଖ ଶାନ୍ତି ଭଲ ରହିଛି। ବୈବାହିକ ସମ୍ପର୍କ, ସନ୍ତାନ ସୁଖ ଆଦି ଦିଗଟି ପ୍ରାୟ ସବୁ ଆଡ଼ରୁ ଆପଣ ଭଲ ଫଳ ପ୍ରାପ୍ତି ହେବେ। ଆପଣ ହନୁମାନ ଚାଳିଶା ପଠନ କରନ୍ତୁ, ମହାଦେବଙ୍କୁ ଦର୍ଶନ କରନ୍ତୁ। ଆଜି ଦାନରେ ଅନେକ ଅର୍ଥ ବ୍ୟୟ ହେବ ବା ଏହି ବ୍ୟୟ କରି ଆପଣ ନିଜେ ଗର୍ବ ଅନୁଭବ ଏବଂ ଆତ୍ମସନ୍ତୋଷ ଲାଭ କରିବେ। କିନ୍ତୁ ଧନରେ କୌଣସି ବା ଆର୍ଥିକ ଦିଗରୁ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଯଶ ଖ୍ୟାତିର ଯୋଗ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ହନୁମାନ ଚାଳିଶା ପଠନ କରନ୍ତୁ। ଅଚାନକ ଧନପ୍ରାପ୍ତି ହେଲେ ମଧ୍ୟ ସମସ୍ୟା ଭିତରେ ବୁଡ଼ି ରହିବେ। ଆପଣଙ୍କର ଆତ୍ମୀୟ ବନ୍ଧୁମାନେ, ଯାହାକୁ ଅତ୍ୟଧିକ ଆପଣ ଭଲ ପାଉଥିବେ ବା ଭରସା କରୁଥିବେ, ଆପଣଙ୍କ ପାଇଁ ସିଏ ବିଦ୍ରୋହୀ ହେବେ, ଆପଣଙ୍କୁ ଭୁଲ ବୁଝିବେ, ସେଥିପାଇଁ ଚିନ୍ତାଗ୍ରସ୍ତ ରହିବେ। କର୍ମକ୍ଷେତ୍ରରେ ବିଭିନ୍ନ ଦିଗରୁ ଆପଣ ପ୍ରତିବନ୍ଧକ ସୃଷ୍ଟି ହେବ ଏବଂ ଆପଣ ଆଗେଇ ଯିବା ବଦଳରେ ଯେଉଁ ଜାଗାରେ ଥିବେ ସେଇ ଜାଗାରେ ଅଟକି ଯିବେ। ସେଥିପାଇଁ ମାନସିକ ସ୍ଥିତି ଦୋଦୁଲ୍ୟମାନ ଅବସ୍ଥାରେ ରହିବେ। ପାରିବାରିକ କ୍ଷେତ୍ରରେ ଅନେକ ସହଯୋଗ, ସହାନୁଭୂତି, ପ୍ରେରଣା ଏବଂ ଧୈର୍ଯ୍ୟର ଆପଣଙ୍କୁ ପ୍ରାପ୍ତ ହେବ। ମାନସିକ ସ୍ଥିତି ଘରେ ସୁଦୃଢ଼ ରହିବ ବା ପରିବାରରେ ନିଜର ପ୍ରାଧାନ୍ୟ ବୃଦ୍ଧି ଘଟିବ। ଜ୍ଞାନୀ, ସାଧୁ ବା ବିଦ୍ୱାନ ଲୋକମାନଙ୍କର ଏବଂ ପରିବାରରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଆଜି ଦିନଟିର ଗ୍ରହଯୋଗ ପାଇଁ ବିଶେଷ ଭାବରେ ଆପଣ ମାତୃଶକ୍ତିଙ୍କର ଆଶୀର୍ବାଦ ନିଅନ୍ତୁ। ମାତୃଶକ୍ତି ଯେପରିକି ଆପଣଙ୍କ ପରିବାରରେ ମାତୃସ୍ଥାନୀୟ ବ୍ୟକ୍ତି ହୁଅନ୍ତୁ ବା ମାତୃ ସମ୍ପର୍କୀୟମାନଙ୍କର ଆଶୀର୍ବାଦ ହୁଅନ୍ତୁ, ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ, ଦିନଟି ଅତ୍ୟନ୍ତ ଭଲ ରହିବ। ଏହା ଥିଲା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ପୁଣି ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।